ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ ନିର୍ବାଚନ କମିଶନ ରାଜ୍ୟସଭା ନିର୍ବାଚନ ସୂଚୀ ବୁଧବାର ଦିନ ଘୋଷଣା କରିସାରିଛନ୍ତି। ଏହି ଘୋଷଣାର କିଛି ସମୟ ପରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଆଉ ଏକ ଘୋଷଣା କରିଛନ୍ତି। କାଡ଼ାମଙ୍କ ଘୋଷଣା ହେଲା, ତାଙ୍କ ଦଳ ଜଣେ ଦଳୀୟ ନେତାଙ୍କୁ ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ କରିବ। କାଡ଼ାମଙ୍କ ଏହି ଘୋଷଣା କରିବା ପରେ ଆଗାମୀ ମାର୍ଚ୍ଚ 16ରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନରେ ଶାସକ ଦଳ ବିଜେପି ଚାରୋଟି ଆସନ ମଧ୍ୟରୁ ତିନୋଟି ନିଶ୍ଚିତ ନେବ ବୋଲି ସ୍ପଷ୍ଟ ହୋଇଯାଇଛି। ବିଜେପି କିପରି ଚାରିଟିରୁ ତିନିଟି ଆସନରେ ବିଜୟ ହେବ, ସେ ନେଇ ବିଜୁ ଜନତା ଦଳ ସହିତ ବିଜେପି ଚାଣକ୍ୟ ଅମିତ ଶାହ ଆଗାମୀ 7 ତାରିଖରେ ଓଡ଼ିଶା ଗସ୍ତ ସମୟରେ ଡିଲ୍ କରିବ ବୋଲି ରାଜନୀତିକ ମହଲରେ ଆଲୋଚନା ହେଉଛି। କାରଣ କଂଗ୍ରେସକୁ ଆଗକୁ ବଢ଼ିବାକୁ ନଦେବା ପାଇଁ ଉଭୟ ବିଜେପି ଓ ବିଜେଡ଼ି ରଣନୀତି ପ୍ରସ୍ତୁତ କରୁଛନ୍ତି। ଭାରତୀୟ ସଂସଦୀୟ ଗଣତନ୍ତ୍ରରେ ରାଜ୍ୟସଭା ବା ଉଚ୍ଚ ସଦନର ଗୁରୁତ୍ୱ ଅପରିସୀମ। ଏହି ନିର୍ବାଚନ କେବଳ କିଛି ନେତାଙ୍କୁ ଦିଲ୍ଲୀ ପଠାଇବାର ପ୍ରକ୍ରିୟା ନୁହେଁ, ବରଂ ଏହା ଓଡ଼ିଶା ବିଧାନସଭାରେ ଥିବା ଶକ୍ତି ପ୍ରଦର୍ଶନ ଓ ଆଗାମୀ ଦିନର ମେଣ୍ଟ ବା ସଂଘର୍ଷର ଏକ ପ୍ରତିଛବି। ଆଗାମୀ ଦିନରେ ମେଣ୍ଟ ପ୍ରତିଛବି କିପରି ରୂପ ନେବ, ତାହା ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା। ସ୍ପଷ୍ଟ କଲା କଂଗ୍ରେସ, ବିଜେପି ନେବ 3 ଆସନ, ଡିଲ୍ ଫାଇନାଲ କରିବେ ଶାହ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ଗତ ମାସରେ ପିସିସି ସଭାପତି ଭକ୍ତଚରଣ ଦାସ ଗୋଟେ ବିବୃତ୍ତି ଦେଇଥିଲେ। ସେ ବିବୃତ୍ତିରେ ସେ କହିଥିଲେ, ଦଳ ପରାଜୟ ପାଇଁ କିମ୍ବା ବିଜୟ ପାଇଁ ଚିନ୍ତିତ ନୁହେଁ। ଆବଶ୍ୟକ ସଂଖ୍ୟକ ବିଧାୟକ ନଥିବା ସତ୍ତ୍ୱେ କଂଗ୍ରେସ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଦେବ। ସେ କହିଥିଲେ, ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ କରିବାକୁ ଦଳ ହାଇକମାଣ୍ଡଙ୍କ ସହିତ ଏ ବିଷୟରେ ଆଲୋଚନା କରିବ। ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ନିଶ୍ଚିତ ଭାବରେ ଏକାକୀ ଲଢ଼ିବ। ଦଳ ଭିତରେ କିମ୍ବା ବାହାରର ଯେକୌଣସି ବ୍ୟକ୍ତିଙ୍କୁ ମନୋନୀତ କରାଯାଇପାରିବ ବୋଲି ଭକ୍ତ ଦାସ କହିଥିଲେ। କଂଗ୍ରେସ ଏବଂ ବିଜେଡ଼ି ଏବେ ବିରୋଧୀ ଦଳରେ। ଯଦି ଆମେ ଏକଜୁଟ ହେଇଯାଉ, ତେବେ ଜଣେ ପ୍ରାର୍ଥୀ ଜିତିପାରିବ। ଯଦିଓ ଆମେ ନିଶ୍ଚିତ ନୁହେଁ ଯେ ବିଜେଡ଼ି ଆମ ସହିତ ହାତ ମିଳାଇବ କି ନାହିଁ। ମୁଁ ଏହି ବିଷୟରେ ଆଲୋଚନା କରିବା ପାଇଁ ନବୀନ ପଟ୍ଟନାୟକଙ୍କର ସମୟ ମାଗିଛି ବୋଲି ଭକ୍ତ ଦାସ ପୂର୍ବରୁ କହିଥିଲେ। କିନ୍ତୁ ଭକ୍ତ ଦାସଙ୍କୁ ଭେଟିବା ପାଇଁ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ସମୟ ଦେଇନାହାନ୍ତି। ତଥାପି ଏପରି ପ୍ରସ୍ତାବକୁ ବିଜେଡ଼ି ସମର୍ଥନ କରିବ କି ନାହିଁ, ତାହା ଅନିଶ୍ଚିତତା ମଧ୍ୟରେ ରହିଛି। ନବୀନ ପଟ୍ଟନାୟକ କଂଗ୍ରେସ ନେତାଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କରିବେ କି ନାହିଁ, ତାହା ମଧ୍ୟ ନିଶ୍ଚିତ ନୁହେଁ। କାରଣ କଂଗ୍ରେସ କୁଶାସନ ବିରୁଦ୍ଧରେ ବିଜେଡ଼ିର ଗଠନ ହୋଇଥିଲା। ତେଣୁ ଯଦି ବିଜେଡ଼ି ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ସହିତ ହାତ ମିଳାଏ, ତେବେ ଦଳରେ କ୍ରସ୍ ଭୋଟିଂର ଭୟ ରହିଛି। ଏପରି କ୍ଷେତ୍ରରେ ବିଜେଡ଼ି ଗୋଟିଏ ଆସନରେ ସୀମିତ ରହିବାକୁ ପସନ୍ଦ କରିବ ବୋଲି ରାଜନୀତିକ ମହଲରେ କୁହାଯାଉଛି। ଯଦି ଏପରି ହୁଏ, ତେବେ କଂଗ୍ରେସ ପ୍ରାର୍ଥୀ ଭୋଟ ଅଭାବରୁ ପରାଜିତ ହେବା ସହିତ ବିଜେଡ଼ି ଗୋଟିଏ ଆସନ ଓ ବିଜେପି ତିନିଟି ଆସନରେ ବିଜୟୀ ହେବା ସୁନିଶ୍ଚିତ ହୋଇଯାଇଛି। ବିଜେଡ଼ିରୁ ନିରଞ୍ଜନ ବିଶି, ମୁନ୍ନା ଖାନ ଓ ବିଜେପିରୁ ସୁଜିତ କୁମାର ଏବଂ ମମତା ମାହାନ୍ତଙ୍କ କାର୍ଯ୍ୟକାଳ ଏପ୍ରିଲ 2ରେ ଶେଷ ହେବ। 147 ସଦସ୍ୟ ବିଶିଷ୍ଟ ଓଡ଼ିଶା ବିଧାନସଭାରେ ବର୍ତ୍ତମାନ ବିଜେପିର 79 ଜଣ ଓ 3 ଜଣ ସ୍ୱାଧୀନ ବିଧାୟକଙ୍କୁ ମିଶାଇ 82 ଜଣ ସଦସ୍ୟ ରହିଛନ୍ତି। ବିଜେଡ଼ିର 50 ଜଣ ସଦସ୍ୟଙ୍କ ଭିତରୁ 2 ଜଣ ନିଲମ୍ବିତ ହୋଇଥିବାରୁ ତା ପାଖରେ ଏବେ 48 ଜଣ ସଦସ୍ୟ ରହିଛନ୍ତି। କଂଗ୍ରେସ ମେଣ୍ଟରେ ସିପିଆଇର ଜଣେ ବିଧାୟକଙ୍କୁ ମିଶାଇ 15 ଜଣ ବିଧାୟକ ଅଛନ୍ତି। ଏହି ସଂଖ୍ୟା ତତ୍ତ୍ୱକୁ ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବିଜେପି ପାଖରେ ଏକକ ସଂଖ୍ୟାଗରିଷ୍ଠ ରହିଛି। ଜଣେ ରାଜ୍ୟସଭା ପ୍ରାର୍ଥୀଙ୍କୁ ଜିତିବା ପାଇଁ ଆବଶ୍ୟକ ହେଉଥିବା ପ୍ରଥମ ପସନ୍ଦ ଭୋଟ ଅନୁସାରେ ବିଜେପି ସହଜରେ ଦୁଇଟି ଆସନ ଅକ୍ତିଆର କରିବାର କ୍ଷମତା ରଖୁଛି। କିନ୍ତୁ ବିବାଦ ଓ ଚର୍ଚ୍ଚା ଘେରି ରହିଛି ଚତୁର୍ଥ ଆସନକୁ ନେଇ। ଗୋଟିଏ ସିଟ୍ ପାଇଁ ଅତି କମରେ 30ଟି ଭୋଟ ଆବଶ୍ୟକ। ଦୁଇଟି ସିଟ୍ ପାଇଁ ବିଜେପିର 60 ବିଧାୟକଙ୍କ ଭୋଟ ଯିବା ପରେ 22ଟି ଭୋଟ ବଳକା ରହୁଛି। ବିଜେଡ଼ିରୁ ନିଲମ୍ବିତ ହୋଇଥିବା ଦୁଇ ବିଧାୟକ ମଧ୍ୟ ବିଜେପିକୁ ସମର୍ଥନ ଦେବେ ବୋଲି କୁହାଯାଉଛି। ଏମାନଙ୍କୁ ମିଶାଇଲେ ବିଜେପି ହାତରେ ଏବେ 24 ବିଧାୟକ ରହିଛନ୍ତି। କାଳେ ବିଜେଡ଼ିର ବଳକା 18 ଭୋଟ ଓ କଂଗ୍ରେସର 15 ଭୋଟ ଏକାଠି ହୋଇଯିବ, ତାହାକୁ ପ୍ରତିହତ କରିବା ପାଇଁ ଅମିତ ଶାହ ଆଗାମୀ 7 ତାରିଖର ଓଡ଼ିଶା ଗସ୍ତ କାଳରେ ବିଜେଡ଼ି ସହିତ ଡିଲ ଫାଇନାଲ କରିବେ ବୋଲି ଆଲୋଚନା ହେଉଛି। ଯେପରି କଂଗ୍ରେସ ରାଜ୍ୟସଭା ନିର୍ବାଚନରେ ଫାଇଦାରେ ନ ରହିବ, ସେ ନେଇ ରଣନୀତି ଚୂଡ଼ାନ୍ତ ହେବ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଏବଂ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ବୟାନରୁ ଏକଥା ସ୍ପଷ୍ଟ ଯେ କଂଗ୍ରେସ ଏହି ନିର୍ବାଚନରେ ମ୍ୟାଚ୍ ଫିକ୍ସିଂର ଅଭିଯୋଗରୁ ବର୍ତ୍ତିବା ପାଇଁ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇଛି। ଭକ୍ତ ଦାସଙ୍କ କହିବା ଅନୁଯାୟୀ, ଦଳ ପରାଜୟ କିମ୍ବା ବିଜୟ ପାଇଁ ଚିନ୍ତିତ ନୁହେଁ, ବରଂ ନିଜର ଆଦର୍ଶ ଓ ସ୍ଥିତି ଜାହିର କରିବା ପାଇଁ ସେମାନେ ପ୍ରାର୍ଥୀ ଛିଡ଼ା କରିବେ। ତେବେ ଏଠାରେ ଏକ ବଡ଼ ପ୍ରଶ୍ନ ଉଠୁଛି, କଂଗ୍ରେସ କ'ଣ ବିଜେଡ଼ିର ସମର୍ଥନ ପାଇବ? ଯଦି କଂଗ୍ରେସ ମେଣ୍ଟର 14 ଭୋଟ ସହିତ ବିଜେଡ଼ିର ଅବଶିଷ୍ଟ ଭୋଟ ମିଶିଯାଏ, ତେବେ ବିଜେପିର ଚତୁର୍ଥ ପ୍ରାର୍ଥୀଙ୍କୁ କଡ଼ା ଚ୍ୟାଲେଞ୍ଜ ଦିଆଯାଇପାରନ୍ତା। କିନ୍ତୁ ରାଜନୈତିକ ବାସ୍ତବତା କହୁଛି, ଯେଉଁ ବିଜେଡ଼ି କଂଗ୍ରେସ ବିରୋଧୀ ଆଦର୍ଶରୁ ଜନ୍ମ ନେଇଛି, ସେ କଦାପି କଂଗ୍ରେସ ସହିତ ହାତ ମିଳାଇ ନିଜର ଭୋଟରଙ୍କୁ ଭୁଲ ସନ୍ଦେଶ ଦେବ ନାହିଁ। ବିଜୁ ଜନତା ଦଳ ବର୍ତ୍ତମାନ ଏକ ଅଡ଼ୁଆ ପରିସ୍ଥିତିରେ ରହିଛି। ବିଜେଡ଼ି ପାଖରେ 48 ବିଧାୟକ ଥିବାରୁ ସେମାନେ ଗୋଟିଏ ଆସନରେ ସହଜରେ ବିଜୟୀ ହୋଇପାରିବେ। କିନ୍ତୁ ଦ୍ୱିତୀୟ ଆସନ ପାଇଁ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ସଂଖ୍ୟା ନାହିଁ। ଯଦି ବିଜେଡ଼ି କଂଗ୍ରେସକୁ ସମର୍ଥନ କରେ, ତେବେ ଦଳ ଭିତରେ କ୍ରସ୍ ଭୋଟିଂର ଭୟ ରହିଛି। ବିଜେଡ଼ିର ଅନେକ ବିଧାୟକ ହୁଏତ କଂଗ୍ରେସ ସହ ସାଲିସ କରିବାକୁ ପସନ୍ଦ କରିବେ ନାହିଁ। ଅପରପକ୍ଷରେ ବିଜେପି ସହ କୌଣସି ପ୍ରକାରର ଅଘୋଷିତ ବୁଝାମଣା ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେଣୁ ବିଜେଡ଼ି ଗୋଟିଏ ଆସନରେ ସୀମିତ ରହି ଅନ୍ୟ ତିନୋଟି ଆସନ ବିଜେପିକୁ ଯିବା ପାଇଁ ବାଟ ପ୍ରଶସ୍ତ କରିଦେଇପାରେ। କେନ୍ଦ୍ରରେ କ୍ଷମତାସୀନ ବିଜେପି ପାଇଁ ଓଡ଼ିଶାର ଏହି ତିନୋଟି ଆସନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସଂଖ୍ୟା ଦୃଷ୍ଟିରୁ ବିଜେପି ସୁବିଧାଜନକ ସ୍ଥିତିରେ ରହିଛି। ଯଦି କଂଗ୍ରେସ ଓ ବିଜେଡ଼ି ମଧ୍ୟରେ କୌଣସି ସମନ୍ୱୟ ନ ହୁଏ, ତେବେ ବିଜେପିର ତିନି ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ କିମ୍ବା ସହଜରେ ନିର୍ବାଚିତ ହେବେ। ଏହା କେବଳ ସଂଖ୍ୟାର ବିଜୟ ନୁହେଁ, ବରଂ ଓଡ଼ିଶାରେ ବିଜେପିର ବଢ଼ୁଥିବା ପ୍ରଭାବର ଏକ ପ୍ରମାଣପତ୍ର। ମାର୍ଚ୍ଚ 16ରେ ହେବାକୁ ଥିବା ନିର୍ବାଚନରେ ଚତୁର୍ଥ ଆସନଟି ସବୁଠାରୁ କୌତୂହଳପୂର୍ଣ୍ଣ ହେବ। ଏଥିନେଇ ଯେଉଁ ସମ୍ଭାବନା ସୃଷ୍ଟି ହେଉଛି, ସେଥିରେ ବିଜେପି ତିନୋଟି ଯାକ ଆସନ ଜିତିବ ଏବଂ ବିଜେଡ଼ି ଗୋଟିଏ। କଂଗ୍ରେସ ପ୍ରାର୍ଥୀ ସମ୍ମାନଜନକ ଭୋଟ ପାଇଁ ପରାଜିତ ହେବେ। ନଚେତ୍ ଯଦି ବିଜେଡ଼ି ଓ କଂଗ୍ରେସ ମଧ୍ୟରେ ଗୁପ୍ତ ବୁଝାମଣା ହୁଏ, ଯାହା ସମ୍ଭାବନା କମ୍ ରହିଛି, ତେବେ ଲଢ଼େଇ କଡ଼ାକଡ଼ି ହେବ। ଅନ୍ୟପକ୍ଷରେ ବିଜେପି ଚତୁର୍ଥ ଆସନ ପାଇଁ ମଧ୍ୟ ଚେଷ୍ଟା କରିପାରେ, ଯଦି ବିରୋଧୀ କ୍ୟାମ୍ପରେ ଫାଟ ସୃଷ୍ଟି ହୁଏ। ଓଡ଼ିଶା ରାଜନୀତିରେ ରାଜ୍ୟସଭା ନିର୍ବାଚନ ସବୁବେଳେ କିଛି ନା କିଛି ଚମତ୍କାର ଦେଖାଇଥାଏ। ପୂର୍ବରୁ ଅଶ୍ୱିନୀ ବୈଷ୍ଣବଙ୍କ ନିର୍ବାଚନ ସମୟରେ ବିଜେପି ଓ ବିଜେଡ଼ି ମଧ୍ୟରେ ଅଦ୍ଭୁତ ସମନ୍ୱୟ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଭିନ୍ନ। ବିଜେପି ଏବେ ରାଜ୍ୟରେ ଏକ ଶକ୍ତିଶାଳୀ ଶାସକ ଦଳ। ଭକ୍ତ ଦାସଙ୍କ ଏକାକୀ ଲଢ଼ିବା ଜିଦ୍ କଂଗ୍ରେସ ପାଇଁ କେବଳ ଏକ ନୈତିକ ବିଜୟ ହୋଇପାରେ, କିନ୍ତୁ ବାସ୍ତବରେ ଏହା ବିଜେପି ପାଇଁ ତିନିଟି ଆସନ ଜିତିବାର ମାର୍ଗକୁ ନିଷ୍କଣ୍ଟକ କରିଦେଇଛି। ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ କଂଗ୍ରେସକୁ ସମୟ ନ ଦେବା ସୂଚାଉଛି ଯେ ଶଙ୍ଖ ଦଳ ଏବେ ବି ହାତ ଦଳଠାରୁ ଦୂରତା ବଜାୟ ରଖିବାକୁ ଚାହୁଁଛି। ପରିଶେଷରେ ଏହି ନିର୍ବାଚନ ଓଡ଼ିଶାରେ ବିଧାୟକମାନଙ୍କର ଆନୁଗତ୍ୟ ଏବଂ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳଗୁଡ଼ିକର ମାନସିକ ପ୍ରସ୍ତୁତିକୁ ପରଖିବ। ସଂଖ୍ୟା ବଳରେ ବଳିଆନ ବିଜେପି ପାଇଁ ଏହା କେବଳ କେକ୍ ୱାକ୍ ହୋଇପାରେ, କିନ୍ତୁ ବିଜେଡ଼ି ଏବଂ କଂଗ୍ରେସ ପାଇଁ ଏହା ନିଜର ଅସ୍ତିତ୍ୱ ଓ ରଣନୀତିକୁ ପୁନଃ ସମୀକ୍ଷା କରିବାର ଏକ ସୁଯୋଗ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ।
କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।